ଅନଲିମିଟେଡ଼ ଭାଷା ମାନେ ଅନଲିମିଟେଡ଼ ଭାଷା ବୋଲେ ମୁଁ ପେପର ପଢ଼େ, ମୋବାଇଲରେ କଥା ହୁଏ, 150ରୁ ଅଧିକ ଷ୍ଟଣ୍ଟ ଦିଏ, ତାପରେ ଖାଦ୍ୟ ଖାଏ, ବେଶ କରିକି ଜଗନ୍ନାଥ ମୂର୍ତ୍ତି ପାଣିରେ ଟିକେ ପସନ୍ଦ ଆସେ।
ଙ୍କର ସବୁ ପ୍ରତିଭାର ଆଲୋଚନା।ସିଏ ଭଗବାନଙ୍କ ବର ପୁତ୍ର ଅଟନ୍ତି।
ଆଉ ଅନେକ news paper, print media,
ଜଣେ ଅଲ୍ ରାଉଣ୍ଡର ବ୍ୟକ୍ତି ଯାହାଙ୍କର ନାମ ସନ୍ତୋଷ ଓଝା ତାଙ୍କ ସହିତ ଆଲୋଚନା।
YouTube portal, media paper, ମୁଁ ଇଂଲିଶ ସମ୍ବାଦ ସମାଜ, ଧରିତ୍ରୀ, ଏମିତି ଅନେକ ନ୍ୟୁଜ୍ paper ପଢ଼େ।
ଯିଏକି ଏକ ଧାରାରେ ଜଣେ stuntman, singer, social worker etcetera.
ପାଣିରେ ଭାସିକି ମୋବାଇଲରେ କଥା ହୁଏ। ଖାଦ୍ୟ ଖାଏ ବୋଇଲେ ଆପଣଙ୍କର କଦଳୀ। ମୁଁ ଗୀତିକାର ଅଛି ଆଉ ମୁଁ ଗୀତ ଲେଖେ, ଗୀତ କମ୍ପୋଜିସନ୍ କରେ, ଡ୍ୟାନ୍ସର ଅଛି। ମୁଁ ଟ୍ରାଫିକ୍ କରେ, ବିନା ବେତନରେ କାର୍ଯ୍ୟ କରେ। 150ରୁ ଅଧିକ ମୁଁ ଷ୍ଟଣ୍ଟ ଦିଏ ଆଉ ଟ୍ରାଫିକ୍ କରେ। ମୁଁ ଯେତିକି ଟ୍ରାଫିକ୍ କରିଛି ଜାରକାରେ ଏବଂ ଚଣ୍ଡିଖୋଲରେ, ଅଲଗା ଜାଗାରେ ଯେତିକି ମୁଁ ଟ୍ରାଫିକ୍ କରିଛି, କେବେ ଆକ୍ସିଡେଣ୍ଟ ହେଇନି। ଅନେକ ଜୀବନ ବଞ୍ଚେଇ ଦେଇଛି। ପ୍ରଧାନ ସାର୍ଠୁ ଆରମ୍ଭ କରି ଭୂମିକାରେ ଜଣେ IAS ଜଣେ ମ୍ୟାଡ଼ାମ୍, ଅନେକ କିଛି ବର୍ଷା, ଏମିତି ଅନେକ କିଛି ଲୋକଙ୍କ ଜୀବନ ବଞ୍ଚେଇଛି ଟ୍ରାଫିକ୍ରେ। ମୁଁ 5 ଲକ୍ଷରୁ ଅଧିକ ଗଛ ଫ୍ରି ଅଫ୍ କଷ୍ଟରେ ମୁଁ ଡୋନେଟ୍ କରୁଛି। "ମା କେ ଲିଏ ପେଡ଼, ପେଡ଼ ଏକ ମା କେ ଲିଏ।" ସେ ଜିନିଷ ବା ସେ ଗଛ ବୃକ୍ଷ ଆବଶ୍ୟକତା ଅଛି। ଗୀତ ଯେମିତି ଲୋକ ଭଲ ପାଉଛନ୍ତି ଶୁଣିବା ପାଇଁ, ସେ ଗୀତର ଆବଶ୍ୟକତା ଅଛି। ଏ ହେଉଛି କଳା ଐତିହ୍ୟ ସଂସ୍କୃତି ପରମ୍ପରାର ଭୁବନେଶ୍ୱର ବା ମନ୍ଦର ମାଳିନୀ ଭୁବନେଶ୍ୱର, ମାୟା ନଗରୀ ଇଏ ଭୁବନେଶ୍ୱର। ମୁଁ ମିରାକିଲ୍ ଅଛି। ମିରାକିଲ୍ ବୋଇଲେ ମୁଁ ଏକ ହାଇୱେ ଆକ୍ସିଡେଣ୍ଟରେ ବଞ୍ଚିଯାଇଛି। ଦିନେ ଟ୍ରାଫିକ୍ କରୁ କରୁ ଜାରକା ବା ଧର୍ମଶାଳା ଫ୍ଲାଏଓଭର ପାଖରେ ମୁଁ ପୁରା ହାଇୱେ ଉଠି ପଡ଼ିଲି। ମୁଁ 93 ମିନିଟ୍ ଏବଭ ଭିତରେ ରହି ଓଡ଼ିଶା ପୋଲିସ ଏବଂ ଅନେକ ସ୍ୱେଚ୍ଛାସେବୀ, ଅନେକ ଲୋକ ମୋ ପାଖକୁ ଛୁଟି ଆସିଥିଲେ, ଧର୍ମଶାଳା ପୋଲିସ ଏବଂ ଜାରକା ଧର୍ମ ଜାରକାବାସୀ। ମୁଁ ସେଠୁ ବଞ୍ଚିଯାଇଛି। ମୁଁ 50ରୁ ଏବଭ ବ୍ଲଡ଼ ଦେଇଛି, ବ୍ଲଡ଼ ଡୋନର ଅଛି। ମୁଁ ଅନେକ ଆୱାର୍ଡ଼ ପାଇଛି ଆଉ ଦୁର୍ଗାପୁର ଗିନିସ୍ ବୁକ୍ରେ ନମିନେଟ୍ ହେବାକୁ ଚାହୁଁଛି। ସରକାର ତରଫରୁ କୌଣସି ପ୍ରୋତ୍ସାହନ ମୁଁ
ସାର୍, ଆପଣ ଏଥିରେ ଜୀବନରେ କଣ ଅନୁଭୂତି, ଭଲ ଅନୁଭୂତି ପାଇଛନ୍ତି ଆଉ କଣ ଖରାପ ଅନୁଭୂତି ପାଇଛନ୍ତି?
ଭଲ ଅନୁଭୂତି ବୋଇଲେ ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ସକାଳ ଏତେ ସୁନ୍ଦର ଲାଗେ ଯେ ତା ଚାହିଁ ଭଲ ଅନୁଭୂତି ମୋ ଜୀବନରେ କିଛି ନାହିଁ। ସକାଳ ଏତେ ସୌନ୍ଦର୍ଯ୍ୟମୟ ଅଟେ ଭୁବନେଶ୍ୱରର ବା ଓଡ଼ିଶାର। ଏତେ ସୂର୍ଯ୍ୟ ଉଦୟ ଆସେ, ଉଦୟ ହୁଏ ବା ଏତେ ସୁନ୍ଦର ଲାଗେ ସୀମା ବାହାରେ। ମାନେ ମୋ ହୃଦୟକୁ, ମନ ହୃଦୟକୁ, ସ୍ପନ୍ଦନକୁ ଏମିତି ଛୁଇଁଯାଏ ଯେ କି ସକାଳ ସବୁଦିନ ମୋ ପାଇଁ ନୂଆ। ଯେହେତୁ ମୁଁ ମିରାକିଲ୍ ଅଛି, ହାଇୱେ ଆକ୍ସିଡେଣ୍ଟ ବଞ୍ଚିଯାଇଛି। ମୋ ବାପା ପାରାଦୀପ ଗୋଟେ ଥିଲେ, ମୋ ମା ହାଉସ୍ ୱାଇଫ୍ ଅଛି। ମୁଁ ଗୋପାଳଜୀ ହାଇସ୍କୁଲ ମୁରାରୀପୁରର ଷ୍ଟୁଡେଣ୍ଟ ଅଛି। ଅନେକ ପତ୍ରକାର ବା ଅନେକ ସମାଜସେବୀ, ଶିଳ୍ପପତି ମୁଁ ଭଲ କ୍ରିକେଟ ଦଳେ, ଓପନିଂ କ୍ରିକେଟ ଖେଳେ ଶୀଘ୍ର। ମୁଁ ବି ସ୍ପିନର ଅଛି, ମିଡ଼ିୟମ୍ ପେସ୍ ବୋଲିଂ କରେ। ଆଉ ମୁଁ ଏତିକି କହିବି, ଆଗାମୀ ଦିନ ପାଇଁ ଦୁଃଖ ବା ସୁଖ ଏଇଟା ତ ଜୀବନ ଚଲାପଥରେ ଏକ ରାସ୍ତାର କେବେ ଫୁଲ ତ କେବେ କଣ୍ଟା। ଅନେକ ଆଘାତ, ଆକ୍ସିଡେଣ୍ଟ ବଡ଼ ଆଘାତ ମୋ ପାଇଁ କିଛି ନୂଆ ନାହିଁ ବା ଏଇଟା ସ୍ମରଣୀୟ ହୋଇ ମୋର ରହିବ। 2/9 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଥିଲା, ସେଦିନଠୁ ମୋର ନୂଆ ଜୀବନ। ମୁଁ ବ୍ଲଡ଼ ଦେଲାବେଳେ ମୋତେ ଆନନ୍ଦ ଅନୁଭବ କରେ ଏବଂ ରକ୍ତଦାନ ମହାଦାନ, ରକ୍ତଦାନ ଆପଣ ବି କରନ୍ତୁ। ଟ୍ରାଫିକ୍ ଯେଉଁ କଥା ମୁଁ କହୁଛି, ଟ୍ରାଫିକ୍ ଆପଣ ସଚେତନ ପରିଚ୍ଛନ୍ନ, ସଦାବେଳେ ହେଲମେଟ୍, ଲାଇଫ୍ ସେଟ୍, ଆପଣ ପୋଲିସ ବା ଟ୍ରାଫିକ୍ କର୍ମଚାରୀକୁ କୋଅପରେଟ୍ କରନ୍ତୁ ଆଉ ପତ୍ରକାରକୁ ସମ୍ମାନ ଦିଅନ୍ତୁ। ପତ୍ରକାର ଏଭଳି ଏକ ଜିନିଷ, ସ୍ତମ୍ଭ ବା ସଭ୍ୟତାର, ତାକୁ ସଦାବେଳେ ସମ୍ମାନ ଦିଅନ୍ତୁ। କହିବାର କାରଣ ଏଇଆ କି ଥିଲା, ସେ ଦର୍ଶକ ବିନା ବେତନରେ କାର୍ଯ୍ୟ କରୁଛନ୍ତି ବା ଆଗାମୀ ଦିନରେ ପତ୍ରକାରମାନଙ୍କୁ ନିଶାଦ୍ରବ୍ୟ ଲୋକ ଭଳିଆ ହଇରାଣ କରୁଛନ୍ତି। ଯେତେବେଳେ ହରକତ କରୁଛନ୍ତି, ଆମ ଗୋପାଳଜୀ ହାଇସ୍କୁଲ ଭିତରେ ଏକ ପ୍ରୋଗ୍ରାମ କରୁଥିଲେ, ମଦ ଖାଉଥିବା ବ୍ୟକ୍ତି ଏବଂ ଲାପଟୋଲରେ ଏବଂ ଅଲଗା ଜାଗାରେ ସେ ମଦ ଖାଇକି ପ୍ରଥମ ମହିଳାମାନଙ୍କୁ ହଇରାଣ କରୁଥିଲେ। ସେମାନଙ୍କୁ ତୁରନ୍ତ ପଦକ୍ଷେପ ନିଆଯାଉ, ସେମାନଙ୍କୁ କୋଅପରେଟ୍ କରାଯାଉ। ସରକାରଙ୍କୁ ମୁଁ ନିବେଦନ କରିବି ଏଥିପାଇଁ, ପୋଲିସ ପ୍ରଶାସନକୁ।
ସମାଜର ଲୋକଙ୍କୁ ଆପଣ କଣ ଭଲ ବାର୍ତ୍ତା ଏଥିରେ ଦବାକୁ ଚାହୁଁଛନ୍ତି?
ବିଗତ ଦିନରେ ଆସୁଅଛି ନୂଆ ବର୍ଷ ବା ନୂଆ ସୂର୍ଯ୍ୟ ଉଦୟ ହେବେ ମନ୍ଦର ମାଳିନୀ ଭୁବନେଶ୍ୱରକୁ। ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ବିଗତ ବର୍ଷ ଆଡ଼ଭାନ୍ସ ନ୍ୟୁ ଇୟର ମୋ ପତ୍ରକାର ଭାଇ ବନ୍ଧୁମାନଙ୍କୁ ଏବଂ ମୋ ପରିବାରମାନଙ୍କୁ ଏବଂ ମୋ ସାଙ୍ଗସାଥି ଏବଂ ଅନେକ ଲୋକଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ବିଶେଷ କରି ପତ୍ରକାରମାନଙ୍କୁ ବା ମହିଳାମାନଙ୍କୁ ବା ଭଉଣୀମାନଙ୍କୁ ଏବଂ ମାଆମାନଙ୍କୁ। ମୁଁ ମୋ ବାବା ନାହିଁ, ମୋର ମା ଅଛି। ମା ତ ମମତା ମା ତ ଲକ୍ଷ୍ମୀ, ମା ତ ଏ ଦୁନିଆକୁ ଦେଖେଇଛି ଜଗତ ନାଥ ଜଗନ୍ନାଥ, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ମୂର୍ତ୍ତ ଏବଂ ବଡ଼ ଠାକୁର ପ୍ରଭୁ କାଳିଆ ସାଆନ୍ତ, ତାଙ୍କ ପାଖରେ ମୁଁ ଅଳି କରିବି, ଏମାନଙ୍କ ସବୁ ବା ପତ୍ରକାର ଯେଉଁ ଭାଇ ଭଉଣୀମାନଙ୍କୁ ତାଙ୍କୁ ସଦାବେଳେ ସାହାଯ୍ୟ କରିବି। ଆଉ ମୁଁ ଆଜି ଗୋଟେ ଭଉଣୀକୁ ପାଇଛି, ଏକ ମୋ ସିଷ୍ଟର, ଏକ ସୁନ୍ଦର ବ୍ୟକ୍ତିତ୍ୱ। ମୁଁ ତାଙ୍କୁ ପ୍ରଥମେ ଗୀତ ଗୋବିନ୍ଦ ଭବନରେ ଦେଖିଥିଲି। ମୁଁ ମରିଯାଇଥିଲି, ହୁଏତ ତାଙ୍କୁ ଦେଖିପାରିନଥାନ୍ତି। ଆଉ ପ୍ରଥମ ଦେଖା ହେଇଥିଲା ମୋର ଗୀତ ଗୋବିନ୍ଦ ଭବନରେ।
ସେଠି ଏକ ପ୍ରୋଗ୍ରାମରେ ତାଙ୍କୁ ଦେଖିଥିଲି, ବାଇକ୍ ଦେଖିଥିଲି। ଆଉ ତାଙ୍କ ଆଟିଚ୍ୟୁଡ଼, ତାଙ୍କ ବିହେଭିଅର ଆଉ ତାଙ୍କ କହିବା ଶୈଳୀ ମୋ ମନକୁ ଏତେ ଛୁଇଁଥିଲା। ତାଙ୍କୁ ଆଜି ସକାଳୁ ବା ବର୍ତ୍ତମାନ 10 ମିନିଟ୍ ପୂର୍ବରୁ ମୁଁ ତାଙ୍କୁ ଦେଖା କଲି, ପ୍ରଣାମ କଲି। ମୁଁ କହିଲି, ଆଜ୍ଞା, ମୁଁ ଏମିତି ଷ୍ଟଣ୍ଟମ୍ୟାନ୍ ଅଛି। ଆଉ ସେ ମୋତେ କୋଅପରେଟ୍ କଲେ। ଏତେ ଭଲ ବ୍ୟବହାର, ଏମିତି ମହିଳା ଭୁବନେଶ୍ୱର ମିଳିବା ବହୁତ କମ୍। ମୋର କହିବାର କଥା ଥିଲା, ଏତେ ସୁନ୍ଦର ମହିଳା ଜଣେ ପାଇଛି, ତାଙ୍କୁ ଭଗବାନ ସଦାବେଳେ ସାହା ହେବେ, ଜଗତନାଥ ଜଗନ୍ନାଥ ସାହା ହେବେ। ମୁଁ ତ ମରୁ ମରୁ ବଞ୍ଚି ଯାଇଛି। ଆଜି ଯଦି ମୁଁ ତାଙ୍କ କାମରେ କିଛି ଆସିବି, ମୁଁ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବି।
ଧନ୍ୟବାଦ, ବହୁତ ଭଲ ଲାଗିଲା ଆଜି ଆମର ସନ୍ତୋଷ କୁମାର ସାର୍ଙ୍କ ସହିତ କଥା ହେଇକି। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି ଭୁବନେଶ୍ୱରରୁ। ଜୟ ସାଇରାମ।